ସମସ୍ତଙ୍କୁ ନମସ୍କାର। ମୁଁ ସୁକୀର୍ତ୍ତି ପଟ୍ଟନାୟକ। I am the founder of Indulge and Indiverse. ଆଜି ଆମେ ଏଠି ସଙ୍ଗିନୀ ଫାଉଣ୍ଡେସନର ସବୁ ନାରୀମାନଙ୍କୁ ଆଜି ଏଠି ଆମେ ଡାକିଛୁ। ଗୋଟେ ବଢିଆ ଇଣ୍ଟିଗ୍ରେସନ, ଗୋଟେ ବହୁତ ବଢିଆ ଆମର ମାନେ ଚର୍ଚ୍ଚା ହବ, ମାନେ ମାର୍କେଟ ଲିଙ୍କେଜ କ୍ରିଏଟ ହବ ଇଣ୍ଡିଭର୍ସକୁ। ତ ସଙ୍ଗିନୀ ଗ୍ରୁପର ଯିଏ ମେନ୍ ଚେୟାରପର୍ସନ ଅଛନ୍ତି ନୀଳିମା, ସେ ଆମ ସହିତ ଆଜି ଆସିଛନ୍ତି ଆଣ୍ଡ ମତେ ବହୁତ ଖୁସି ଲାଗୁଛି କି ଏତେ ନାରୀ ଆମେ ଆଜି 50ରୁ ଉର୍ଦ୍ଧ୍ୱ ନାରୀ ଆମେ ଏକା ସାଙ୍ଗେ ହେଇଛୁ just to promote vocal for local. ତ ଆମ ଓଡ଼ିଶା ମାଟିର ଯୋଉ ପ୍ରଡକ୍ଟସ୍ ଅଛି, ଆମ ଓଡ଼ିଶା ମାଟିର ଯୋଉ ଓମେନ୍ ଅଣ୍ଟରପ୍ରିନର୍ସ ଅଛନ୍ତି, ଆମେ ତାଙ୍କୁ ଆଜି ଏନକରେଜ କରୁଛୁ and Indiverse is a platform in Odisha. First time ଏଇ କନସେପ୍ଟଟା ତିଆରି ହେଇଛି, ଏଣ୍ଟାୟାର ଇଣ୍ଡିଆରେ ଫର୍ଷ୍ଟ ଟାଇମ୍ ହେଇଛି କି ଗୋଟେ ରୁଫ୍ ଅଣ୍ଡରରେ 30+ ଓମେନ୍ ଅଣ୍ଟରପ୍ରିନର୍ସ ଏକାଠି ହେଇଛନ୍ତି ଆଣ୍ଡ ତାଙ୍କ ପ୍ରଡକ୍ଟସ୍ ଆମେ ଏକା ସାଙ୍ଗେ ଏଠି ପ୍ରମୋଟ କରୁଛୁ, ମାର୍କେଟ କରୁଛୁ। ଆମେ ମାର୍କେଟ ଲିଙ୍କେଜ ଉପରେ କାମ କରୁଛୁ, ଆମେ ଟ୍ରେନିଂ ଉପରେ କାମ କରୁଛୁ, ଆମେ କଷ୍ଟମର ଫିଡବ୍ୟାକ୍ ଉପରେ କାମ କରୁଛୁ। ତ ଏମିତି ବହୁତ ଗୁଡେ କାମ ଚାଲିଛି ଆଣ୍ଡ ଆଜି ବହୁତ ହି ଖୁସିର ଦିନ କି ଏତେ ମାତ୍ରାରେ ଏତେ ନାରୀମାନେ ଏଠି ଯୋଗଦାନ ଦେଇଛନ୍ତି। ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଉଦ୍ଦେଶ୍ୟ ସେୟା ହିଁ ରହୁଛି କି ନାରୀମାନେ ଯେବେ ନାରୀମାନଙ୍କ ହାତ ଧରିକି ଆଗକୁ ବଢନ୍ତି, ତ ପୁରା ସୋସାଇଟି ଆଗକୁ ବଢେ। ତ ସଙ୍ଗିନୀ ଫାଉଣ୍ଡେସନ ଆଉ ଇଣ୍ଡିଭର୍ସର ଆଜି ମାନେ ଗୋଟେ ସୋଲଫୁଲ ଇଭିନିଂ, ଗୋଟେ ମିକ୍ସର ଆମେ ଏଠି ଆୟୋଜନ କରିଛୁ, ଯୋଉଥିରେ କି ଆମେ ଆମ ବ୍ରାଣ୍ଡସ୍ ମାନଙ୍କ ବିଷୟରେ ଜାଣିବାକୁ ମିଳିବ ଆଣ୍ଡ ଆମେ ପରସ୍ପରକୁ ଚିହ୍ନିବୁ, ଜାଣିବୁ, ପ୍ରମୋଟ କରିବୁ, ଏନକରେଜ କରିବୁ। ତ ସେଇ ନାରୀମାନେ ମିଶିକି ଆଗକୁ ବଢିବାର ଏଟା ଗୋଟେ ପ୍ରୟାସ। ଦେଖନ୍ତୁ, ନାରୀମାନେ ନା ଲାଇଫରେ ସବୁବେଳେ ମାନେ ସବୁ ଜିନିଷ ନାରୀ ପାଖରେ ଅଛି, କିନ୍ତୁ ହେଲେ ବି ତାର କନଫିଡେନ୍ସ ନଥାଏ, ସେ ଆତ୍ମ ମାନେ ବିଶ୍ୱାସ ଗୋଟେ ନଥାଏ କି ମୁଁ କରିପାରିବି, ମୁଁ ଆଗକୁ ବଢିପାରିବି। ତ ଏଇଠି ନାରୀ ସଶକ୍ତ ସେମିତି ଆମେ କରୁଛୁ କି ଯେତେବେଳେ ଏକାଠି ସବୁ ନାରୀମାନେ ହଉଛନ୍ତି, ତ ଜଣେ ଆଉ ଜଣଙ୍କୁ ଯେତେବେଳେ ପ୍ରୋତ୍ସାହନ ଦଉଛି କି ତାଙ୍କୁ ମାନେ କହୁଛି କି ନାଇଁ, ତୋ ଜିନିଷ ଭଲ, ତୁ ଏମିତି ଆଗକୁ ନେଇପାରିବୁ, ତୁ ଏଇ ଜିନିଷରେ ଆଗକୁ କାମ କରିପାରିବୁ, ତ ସେଇ ଯୋଉ ଏନକରେଜମେଣ୍ଟଟା ମିଳୁଛି, I think that is priceless. ତ ସେଥିରେ ଆମେ ନାରୀ ସଶକ୍ତ ମାନେ ଆମେ ତାଙ୍କୁ କରୁଛୁ। ଆମେ ବହୁତ ଜଣଙ୍କୁ ଏଠି ଫେଲିସିଟେସନ୍ସ କରୁଛୁ, ଆୱାର୍ଡସ୍ ବି ଦିଆଯାଏ ଆଣ୍ଡ ମାର୍କେଟ ଲିଙ୍କେଜରେ ହେଲ୍ପ କରାଯାଏ। ତ ଏମିତି ବହୁତ ଗୁଡେ ଆମର ପ୍ରୟାସ ରହିଛି। ଏଇଟା ବହୁତ ନୂଆ କନସେପ୍ଟ, ଲୋକ ମାନେ ବୁଝିବାକୁ ଏବେ ଟାଇମ୍ ଲାଗିବ, ବଟ୍ ଯୋଉମାନେ ଅଲରେଡି ଏଠି ନେଇଛନ୍ତି, ସେମାନେ ଅଲରେଡି ବହୁତ ମାନେ ଆଗକୁ ବଢିଲେଣି and I think that is what will create the difference in the society.